ଅଷ୍ଟ୍ରେଲିଆରେ ଟି-20 ଟ୍ରଫି ପାଇଁ ଆରମ୍ଭ ହୋଇଯାଇଛି ବିଶ୍ୱଯୁଦ୍ଧ। ଚଳିତ ବର୍ଷ ଏହା ଅଷ୍ଟମ ସିଜନରେ ପହଞ୍ଚିଛି। ତେବେ ଏହା ମଧ୍ୟରେ ୱେଷ୍ଟଇଣ୍ଡିଜ୍ ସର୍ବାଧିକ ଦୁଇଟି ଟ୍ରଫି ନିଜ ଦେଶକୁ ନେଇଥିବା ବେଳେ ଅନ୍ୟ କୌଣସି ଦଳ ଏହି କାରନାମା କରିପାରିନାହାନ୍ତି। କିନ୍ତୁ ବିଭିନ୍ନ ଦେଶର ଖେଳାଳି ଟି-20 ବିଶ୍ୱକପ୍ରେ ବିଭିନ୍ନ ଚମତ୍କାର କରି ଦେଖାଇଛନ୍ତି, ଯାହା ଆଜି ବି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହୋଇ ରହିଛି, ଯେଉଁ ରେକର୍ଡକୁ ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି ଭାଙ୍ଗିବାରେ ସଫଳ ହୋଇନାହାନ୍ତି। ତେବେ ଆସନ୍ତୁ, ଆଜି ଏହି ବିଶାଳ ରେକର୍ଡ ଗୁଡ଼ିକ ଉପରେ ନଜର ପକାଇବା। ୱିକେଟ୍ ପଛରେ ମହେନ୍ଦ୍ର ସିଂ ଧୋନିଙ୍କ ଶିକାର। ଭାରତର ପୂର୍ବ ଅଧିନାୟକ ଧୋନିଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପର ବୋଲି ମଧ୍ୟ ଜଣାଯାଏ। ୱିକେଟ୍ ପଛରୁ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇବାର ସେ ସାଜିଥାନ୍ତି ସୂତ୍ରଧର। ତେବେ ମାହିଙ୍କ ନାଁରେ ଟି-20 ବିଶ୍ୱକପ୍ରେ ୱିକେଟ୍ କିପର ଭାବରେ ସର୍ବାଧିକ ଶିକାର କରିବାର ରେକର୍ଡ ମଧ୍ୟ ରହିଛି। ସେ ଟି-20 ବିଶ୍ୱକପ୍ରେ ସର୍ବାଧିକ 32 ଜଣ ଖେଳାଳିଙ୍କୁ ଆଉଟ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ସବୁଠୁ ସଫଳ ଦଳ। ଟି-20 ବିଶ୍ୱକପ୍ରେ ସର୍ବାଧିକ ଥର ଚାମ୍ପିୟନ ହୋଇଛି ୱେଷ୍ଟଇଣ୍ଡିଜ୍। ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ, ଇଂଲଣ୍ଡ ଥରେ ଲେଖାଏଁ ଏହି ଟ୍ରଫିକୁ ନିଜର କରିଥିବା ବେଳେ ଏକମାତ୍ର ଦଳ ଭାବରେ ୱେଷ୍ଟଇଣ୍ଡିଜ୍ ଏହି ଟ୍ରଫି ଦୁଇଥର ହାସଲ କରିଛି। ତେବେ ସାଉଥ ଆଫ୍ରିକା ଭଳି ଏକ ଶକ୍ତିଶାଳୀ ଦଳ ପାଇଁ ଏବେ ପର୍ଯ୍ୟନ୍ତ ଏହି ଟ୍ରଫି ସ୍ୱପ୍ନ ହୋଇ ରହିଛି। ଏବି ଡିଭିଲିୟର୍ସଙ୍କ ନାଁରେ ସବୁଠାରୁ ଅଧିକ କ୍ୟାଚ୍। ଜଣ୍ଟି ରୋଡ୍ସଙ୍କ ଭଳି ଏବି ଡିଭିଲିୟର୍ସଙ୍କୁ ମଧ୍ୟ ସେଫ୍ ହ୍ୟାଣ୍ଡ ବୋଲି ଆଖ୍ୟା ଦିଆଯାଏ। ତାଙ୍କ କ୍ରିକେଟ କ୍ୟାରିୟରରେ ବହୁତ କମ୍ କ୍ୟାଚ୍ ସେ ହାତଛଡ଼ା କରିଛନ୍ତି। ଏହାରି ଭିତରେ ସେ ବିଶ୍ୱକପ୍ର ସର୍ବାଧିକ କ୍ୟାଚ୍ ନେବାର ରେକର୍ଡ ନିଜ ନାମରେ କରିଛନ୍ତି। ଟି-20 ବିଶ୍ୱକପ୍ରେ ସେ ମୋଟ 23ଟି କ୍ୟାଚ୍ ନେଇ ରେକର୍ଡ କରିଛନ୍ତି। ବିଶ୍ୱକପ୍ରେ ଶତକ। ଟି-20 ବିଶ୍ୱକପ୍ ଇତିହାସରେ ଆଜି ପର୍ଯ୍ୟନ୍ତ କେବଳ ଜଣେ ଖେଳାଳି ଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୟୁନିଭର୍ସ ବସ୍ ବୋଲି ପରିଚିତ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି ଏହି ରେକର୍ଡ। ତେବେ ଥରେ ନୁହେଁ, ସେ ଦୁଇ ଦୁଇ ଥର ଏହି କାରନାମା କରିଛନ୍ତି। 2007ରେ ପ୍ରଥମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ଲଗାଇଥିବା ବେଳେ 2016ରେ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ କ୍ରିସ୍ ଗେଲ୍। ସର୍ବୋଚ୍ଚ ଟିମ୍ ସ୍କୋର। ୱାର୍ଲଡ କପ୍ ହିଷ୍ଟ୍ରିରେ ସର୍ବୋଚ୍ଚ ଦଳଗତ ସ୍କୋର ବନାଇବାର ରେକର୍ଡ ନିଜ ନାମରେ କରିଛି ଶ୍ରୀଲଙ୍କା। 2007 ମସିହାରେ କେନିଆ ବିରୋଧରେ 6 ୱିକେଟ୍ ହରାଇ 260 ରନ୍ର ପାହାଡ଼ ଭଳି ସ୍କୋର ଛିଡ଼ା କରିଥିଲା ସିଂହଳୀ ଦଳ। କେବଳ ଏତିକି ନୁହେଁ, ଏହି ମ୍ୟାଚ୍କୁ 172 ରନ୍ରେ ଶ୍ରୀଲଙ୍କା କବ୍ଜା କରିଥିଲା, ଯାହାର ରେକର୍ଡ ଆଜି ବି ଇତିହାସ ହୋଇ ରହିଛି। ସର୍ବାଧିକ ସ୍କୋର। ବିଶ୍ୱକପ୍ ଇତିହାସରେ ସର୍ବାଧିକ ବ୍ୟକ୍ତି ସ୍କୋର ବିଷୟରେ କୁହାଗଲେ ପ୍ରଥମରେ ରହିଛି ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନଙ୍କ ନାଁ। ବିଶ୍ୱକପ୍ରେ ସେ ମୋଟ 1016 ରନ୍ କରି ଲିଷ୍ଟର ଟପ୍ରେ ସ୍ଥାନ ପାଇଛନ୍ତି। ଏହି ରେକର୍ଡକୁ ଆଜି ପର୍ଯ୍ୟନ୍ତ କେହି ବି ଛୁଇଁ ପାରିନାହାନ୍ତି। ସର୍ବାଧିକ ୱିକେଟ୍। ବୋଲରମାନଙ୍କ ତାଲିକାରେ ରାଜୁତି କରୁଛନ୍ତି ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ। ବିଶ୍ୱକପ୍ ରେକର୍ଡ କହୁଛି ଯେ ସାକିବ ହେଉଛନ୍ତି ଟୁର୍ଣ୍ଣାମେଣ୍ଟରେ ସବୁଠୁ ସଫଳ ବୋଲର। ଆଜି ପର୍ଯ୍ୟନ୍ତ ସେ ମୋଟ 41ଟି ଶିକାର କରିସାରିଛନ୍ତି। ତେବେ ଚଳିତ ବର୍ଷ ବାଂଲାଦେଶ ତାଙ୍କ ନେତୃତ୍ୱରେ ମୁକାବିଲା କରିବାକୁ ଯାଉଛି। ବିଶ୍ୱକପ୍ର ପ୍ରଥମ ହ୍ୟାଟ୍ରିକ୍। 2007 ମସିହାରେ ଆରମ୍ଭ ହୋଇଥିଲା ଟି-20 ବିଶ୍ୱକପ୍। ତେଣୁ ଅନେକ ରେକର୍ଡ ଏହି ଟୁର୍ଣ୍ଣାମେଣ୍ଟରେ ସୃଷ୍ଟି ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ପୂର୍ବତନ ଷ୍ଟାର ବୋଲର ବ୍ରେଟ୍ ଲି ହାସଲ କରିଥିଲେ ପ୍ରଥମ ହ୍ୟାଟ୍ରିକ୍। ବାଂଲାଦେଶ ବିପକ୍ଷରେ ବୋଲିଂ କରି ସେ ହ୍ୟାଟ୍ରିକ୍ ୱିକେଟ୍ ନିଜ ନାମରେ କରିଥିଲେ। 6 ବଲ୍ରେ 6 ଛକା। ଗୋଟିଏ ଓଭରରେ ଛଅଟି ଛକା କଥା କହିଲେ କେବଳ ଗୋଟିଏ ହିଁ ନାଁ ସାମ୍ନାକୁ ଆସେ, ୟୁବରାଜ ସିଂ। 2007ରେ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ ୟୁବରାଜ। ଇଂଲଣ୍ଡ ଦଳକୁ ଟାର୍ଗେଟ କରିଥିଲେ ୟୁଭି। ପଡ଼ିଆର ସବୁ ଦିଗକୁ ଛକା ମାରି ମାତ୍ର 12ଟି ବଲ୍ରେ ସେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ରେକର୍ଡ ହୋଇ ରହିଛି। ବିଶ୍ୱକପ୍ର ପ୍ରଥମ ବୋଲ୍ ଆଉଟ୍ ମେଥଡ। ଟି-20 ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ଏକ ନୂଆ ନିୟମ ଦେଖିବାକୁ ମିଳିଥିଲା।
ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଟାଏ ହେବା ପରେ ଏହାର ବିଜେତା ଘୋଷଣା କରିବା ପାଇଁ ବଲ୍ ଆଉଟ୍ ମେଥଡ ନିୟମ ଲାଗୁ ହୋଇଥିଲା। ଏଥିରେ ଭାରତ ବିଜୟ ହାସଲ କରିବାରୁ ମ୍ୟାଚ୍ରେ ବିଜୟ ଟୀକା ପିନ୍ଧିଥିଲା ଧୋନି ବାହିନୀ। କିନ୍ତୁ ଏହାପରେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏହାକୁ ବ୍ୟବହାର ହୋଇନାହିଁ। ତେବେ ବର୍ତ୍ତମାନ ଟାଏ ମ୍ୟାଚ୍ର ନିର୍ଣ୍ଣୟ ପାଇଁ ସୁପର ଓଭର ଖେଳାଯାଉଛି। ଏ ଥିଲା ଟି-20 ବିଶ୍ୱକପ୍ର କିଛି ଅଭୁଲା ସ୍ମୃତି। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ଘଟଣା ବିଶ୍ୱକପ୍ ଇତିହାସରେ ରହିଛି, ଯାହା ଲୋକଙ୍କ ମନରେ ଛାପ ହୋଇ ରହିଥିବ। ତେବେ ଚଳିତ ବର୍ଷ ବିଶ୍ୱକପ୍ରେ କେଉଁ ପ୍ରକାରର ରେକର୍ଡ ସୃଷ୍ଟି ହେଉଛି ଏବଂ କେଉଁ ରେକର୍ଡ ଭାଙ୍ଗୁଛି, ତାହାକୁ କେବଳ ଅପେକ୍ଷା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଖେଳ ସମ୍ବନ୍ଧୀୟ ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।